ରାସ୍ତା ପାଇଁ ହିନସ୍ତା ହେଉଛନ୍ତି ପାଞ୍ଚ ଗୋଟି ଗ୍ରାମର 1200 ଜନସାଧାରଣ। ଖାଲଖମାରେ ପରିପୂର୍ଣ୍ଣ ରାସ୍ତା ଉପରେ ଜମି ରହୁଛି ଆଣ୍ଠୁଏ ପାଣି। ନା ଯାଇପାରୁଛି 108 ଆମ୍ବୁଲାନ୍ସ, ନା ଯାଇପାରୁଛି ଅଟୋ। ସାଧାରଣ ଜୀବନଯାତ୍ରା ହେଉଛି ବ୍ୟାହତ। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ଅଦ୍ୟାବଧି କୌଣସି ଠୋସ୍ ପଦକ୍ଷେପ ନେଇନାହିଁ ସ୍ଥାନୀୟ ପ୍ରଶାସନ। ପ୍ରାପ୍ତ ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରୁସାହି, ଗୁଡ଼ିଆସାହି, ମିଟୁକୁଳି, ଚଣ୍ଡୀବସ୍ତ, ଉତଲାବାଡ଼ି ଗ୍ରାମକୁ ସଂଯୋଗ କରୁଥିବା ଏହି 4 କିଲୋମିଟର ରାସ୍ତାଟି ସାମାନ୍ୟ ବର୍ଷାରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିବା ଯୋଗୁଁ ଏ ରାସ୍ତା ଉପରେ ନିର୍ଭର କରୁଥିବା ପାଞ୍ଚ ଗୋଟି ଗ୍ରାମର ଆଦିବାସୀ ହରିଜନ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି ଗଲାବେଳେ ଛୋଟ ଛୋଟ ପିଲା ଏମିତିକି ଖଣ୍ଡିଆ ଦଣ୍ଡିଆ ହୁଅନ୍ତି ବହୁତ ପ୍ରକାର। କେତେଟା ପିଲାଙ୍କର ବି ଗୋଡ଼ ଭାଙ୍ଗିଛି। ପ୍ରଶାସନକୁ ଢେର ଥର ଜଣା ହେଇଛି, ଏଇଥିପାଇଁ ବି ରାଲି ହେଇଛି, କିଛି ଫଳାଫଳ ହେଇନା। ରାଲି ପରେ ଯାହା ମେଣ୍ଟାଲ ଟିକେ ପଡ଼ିଥିଲା, ଫରେଷ୍ଟ ବାଲା ପକେଇଥିଲେ, ତାପରେ ଏଇଠି ଆଉ କିଛି ନାହିଁ। ପୁଣି ଖାଲ ଖମା ହେଇଗଲାନି। ଏ ବର୍ଷ ବର୍ଷା ଦିନ ଆଉ ଚାଲି ହେବ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।